ନମସ୍କାର, ମୁଁ ହେଉଛି ଇତିଶ୍ରୀ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ବନେଇବା ଚାଉମିନ୍ ରେସିପି। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ମୁଁ ଏଠି ଗୋଟେ କଂସା ନେଇଛି, ସେଥିରେ ମୁଁ ପାଣି ନେଇଯାଇଛି। ଏଠି ମୁଁ ଲୁଣ ଦେଇନେଲି। ଏଠିରେ ପାଣିରେ ପକାଇ ନେବା, ନୁଡ଼ଲ୍ସକୁ ବଏଲ୍ କରିନେବା। ମୁଁ ଏଠି ପକାଇ ନେଲି। ଏଠି କିଛି ସମୟ ପରେ ପାଣି ଫୁଟି ଆସିଲାଣି। ଏଠି ଚେକ୍ କରିନେବା ଆମର ନୁଡ଼ଲ୍ସ ହେଇଛି ନା ନାହିଁ। ଏଠି ନୁଡ଼ଲ୍ସ ବଏଲ୍ ହେଇଯାଇଛି, ମୁଁ ତାକୁ ଛାଣି ନେବି। ତାକୁ ଆମେ ଥଣ୍ଡା ପାଣିରେ ଧୋଇଦେବା। ଧୋଇକି ଗୋଟେ ପ୍ଲେଟ୍ରେ ଶୁଖେଇ ନେବା। ମୁଁ ଏଠି ପ୍ୟାନ୍ ବସେଇ ନେଇଛି, ଅଏଲ୍ ଦେଇନେବି। ଏଠି କଞ୍ଚା ଲଙ୍କା, ରସୁଣ ଛୋଟ ଛୋଟ କରି କାଟିଥିଲି, ତାକୁ ଦେଇନେଲି। ଏଠି ପିଆଜ କାଟିକି ରଖିଥିଲି, ତାକୁ ଦେଇନେଲି। ଭଲସେ ମିଶାଇ ନେବା। କିଛି ସମୟ ଫ୍ରାଏ କରିନେବା ପିଆଜକୁ। ଏଠି କିଛି ସମୟ ପରେ ମୁଁ ପରିବା କାଟିକି ରଖିଥିଲି, ପତ୍ରକୋବି, ଗାଜର, କ୍ୟାପ୍ସିକମ୍, ତାକୁ ଦେଇନେବି। ଭଲସେ ମିଶାଇ ନେବା। ଏଠି କିଛି ସମୟ ପରେ ପରିବା ସିଝି ଯାଇଛି ଟିକେ। ମୁଁ ଏଠି ଭିନେଗାର ଗୋଟେ ଚାମଚ ଦେଲି। ଏଠି soya sauce, red chilli sauce, tomato sauce, green chilli sauce ମୁଁ ସବୁକୁ ଦେଇନେଲି। ଭଲସେ ମିଶାଇ ନେବା। ମୁଁ ଏଠି କମ୍ ଲୁଣ ଦେବି, କାହିଁକିନା ମୁଁ ବଏଲ୍ କଲାରୁ ଲୁଣ ଦେଇଥିଲି। ଅଳ୍ପ ଟିକେ ଲୁଣ ଦେଲି। ଭଲସେ ମିଶାଇ ନେବା। ଏଠି ମୁଁ ଗୋଲମରିଚ ଗୁଣ୍ଡ ଦେଇଦେଲି। ଆ ଦ୍ୱାରା ଚାଉମିନର ଟେଷ୍ଟ ଭଲ ହେଇଥାଏ। ଭଲସେ ମିଶାଇ ନେଲି। ଏଠି ପରିବା ସିଝିଗଲାଣି। ମୁଁ ଏଠି ଚାଉମିନ ଦେଇଦେଲି। ଭଲସେ ମିଶାଇ ନେବା। ଦେଖିପାରୁଥିବେ, ମୁଁ ମିଶାଇ ନେଉଛି। ଏଠି ମିଶିଗଲାଣି। ଏଠି ଆମ ଚାଉମିନ ରେଡ଼ି ହେଇଯାଇଛି। ଏଠି ସର୍ଭ କରିନେବା। ଏଠି ମୁଁ ସର୍ଭ କରିନେଇଛି। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।